ସକାଳୁ ଦାନ୍ତ ଘଷା।
ହଉ ଚାଲୁ। ଭାଇ, ତମ ନାଁଟା?
ବିଦ୍ୟାଧର ସ୍ୱାଇଁ।
ଏଇଠି କେତେ ବର୍ଷ ହେଲାଣି ବିକୁଛ ମଟର ସୁପ୍?
4 ବର୍ଷ ହେଲାଣି।
ଆଚ୍ଛା, ଏଥିରେ କ'ଣ କ'ଣ ପକଉଛ, କେମିତି କ'ଣ କରୁଛ, ଆକୁ ଟିକେ ଦେଖିକି କେମିତି ବନେଇଲ ଟିକେ।
ମଟର ସିଝା ପ୍ରଥମେ, ତାପରେ ଖଟା ପାଣି। ଖଟା ପାଣି ଦେଲା ପରେ ତାପରେ ଲଙ୍କା, ଯାହାର ଦରକାର ଲଙ୍କା ଦିଆଯିବ। ଲଙ୍କା ଦେଲା ପରେ ପ୍ଲସ୍ ତାପରେ ଲୁଣ, ମସଲା, ମଟର ସିଝା ଦିଆଯିବ।
କେତେ ଟଙ୍କା ନେଉଛ ଗୋଟେ କପ୍?
15 ଟଙ୍କା।
ଏଇଟା ଫେଣ୍ଟା ହେଲା?
ଆଜ୍ଞା, ଫେଣ୍ଟା ହେଲା ପରେ ପୁଣି ମସଲା।
କ'ଣ କ'ଣ ଉପରେ ପଡ଼ିଲା?
ମସଲା, ଜିରା ଆଉ ଗୋଲମରିଚ, ଲୁଣ ଟିକେ, ବ୍ଲାକ୍ ଲୁଣ।
ତାପରେ କାକୁଡ଼ି, ପିଆଜ।
ପିଆଜ, ଧନିଆ ପତ୍ର। ଯାହାର ଚାହିଦା ସେଉ, ଯାହାର ଚାହିଦା ନାହିଁ ସେଉ ଦିଆଯିବନି।
କ'ଣ ଏଥିରେ ସାର୍, ଆମେ ତ ସକାଳୁ ଦାନ୍ତ ଘଷା।
ହଉ ଚାଲୁ।
ନାଇଁ, ପିଲା ଆମର ଭଲ ଏଠି ବନଉଛନ୍ତି, ଆଉ ବାକି ଖାଇବା ବି ଭଲ ଶାନ୍ତି ଲାଗୁଛି, ଆଉ ଲୋକ ବି ପ୍ରଶଂସା କରୁଛନ୍ତି।
ଆପଣ ସବୁବେଳେ ଖାଆନ୍ତି?
ହଁ।
ଆପଣ ପାଖାପାଖି ନା?
ନାଇଁ, ପାଖାପାଖି, କ୍ଲୋଜ୍ ଲୋକ।
ଆଚ୍ଛା, ଗୋଟିଏ ଗାଁରେ ହେଇଥିବେ?
ହଁ।
ଆଚ୍ଛା, ମାନେ ଏଠି ଅନ୍ୟ ଜାଗାରେ ଏଇଟାକୁ 25 ଟଙ୍କା, 30 ଟଙ୍କା କି 20 ଟଙ୍କା ନିଅନ୍ତି, କିନ୍ତୁ ଭାଇ ଏଠି 15 ଟଙ୍କାରେ ଦେଉଛନ୍ତି।
ଆଜ୍ଞା।
ସେଇଟା ଆପଣ କ'ଣ କହିବେ କ'ଣ?
ସେଇଟା ଆଜ୍ଞା କହିବେ କି ଟାଉନ୍ କଥା ଅଲଗା, ମଫସଲି କଥା, ବେପାରକୁ ନେଇକି ବେପାରଟା ସେମିତି ଟାଉନ୍ କଥାରେ ରେଟ୍ ଟିକେ ନହେଲେ ତାଙ୍କୁ ସେମାନଙ୍କୁ ପୋଷାଏନି।
ଭାଇ, କମ୍ ପଇସାରେ ଦେଇକି ଆପଣଙ୍କୁ ପୋଷଉଛି? 15 ଟଙ୍କାରେ ଦେଉଛନ୍ତି, ଫେରେ ଆପଣ ସାଙ୍ଗରେ ଫେରେ ଡବଲ୍ ବି ଦେଉଛନ୍ତି ପଛରେ ମାଗିଲେ ବି।
ଗ୍ରାହକ ସନ୍ତୁଷ୍ଟ ତ ଆମେ ସନ୍ତୁଷ୍ଟ। ଗ୍ରାହକକୁ ନେଇକି ଆମେ ଚାଲିବାକୁ ପଡ଼ିବ। ଗ୍ରାହକ ଯେମିତି ଚାହିଁବେ ଆମେ ସେଇ ହିସାବରେ ଦେବାକୁ ପଡ଼ିବ।
ଗ୍ରାହକ କ'ଣ କମ୍ ପଇସାରେ ଚାହୁଁଛନ୍ତି?
ଗ୍ରାହକ କମ୍ ପଇସାରେ ଚାହୁଁଛନ୍ତି, ସେଇ ହିସାବରେ ଚାଲିବାକୁ ପଡ଼ୁଛି।
ଆପଣଙ୍କୁ ପୋଷଉଛି ଏତେ ଦେଲା ବେଳକୁ?
ହଁ।
ତଥାପି କେତେ ଡେଲି କେତେ କ'ଣ ବେପାର କରୁଛନ୍ତି?
ଆମ ଏଠି ହିସାବରେ ତ ଡେଲି ସରିଯାଉଛି, ହେଲେ ବି 1000 1500 ଡେଲି ହେଉଛି।
ହେଉଛି।
ଏଇଟା ମୋର ପାର୍ଟ ଟାଇମ୍। ମୁଁ କହିବା ଆଉ ଏଇଟା ବଜାରରେ ଲଗେଇଦେଲେ ଅଧିକ ହୁଅନ୍ତା। ମୁଁ ଏଠି ପାର୍ଟ ଟାଇମ୍ ଗଲା ଭଳିଆ କରୁଛି, ହେଲେ ବି ମୋର ବହୁତ ଚାଲିଛି, ଭଲ ଚାଲିଛି।
ଏକ୍ଜାକ୍ଟ ଲୋକେସନଟା କ'ଣ ଏଇଟା ଯଦି ଜଣେ ଚାହିଁବ, ମାନେ ରଣପୁର?
ଏଇଟା ମା ଅସୁର କୁମାରୀ, ରଣପୁର ରୋଡ଼, ନୟାଗଡ଼ ରଣପୁର ରୋଡ଼, ମା ଅସୁର କୁମାରୀ ପୀଠ ତଳେ।